ଜିଲ୍ଲା କଣ୍ଟାବାଞ୍ଜିଠାରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାନ ଓ ବିଜେଡି ନେତା ଅଜୟ ଦାସଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 26 ଡିସେମ୍ବର ଶନିବାର ଦିନ ହେବାକୁ ଥିବା ପ୍ରତିଷ୍ଠା ଦିବସ ଅବସରରେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ ଓ ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରଠାରେ ରକ୍ତଦାନ ଶିବିର ଆୟୋଜନ କରାଯିବା ପାଇଁ ପ୍ରସ୍ତୁତ ବୈଠକ ହୋଇଥିଲା। ପୂର୍ବତନ ନଗରପାଳ କିଶୋର ମଛଖଣ୍ଡ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମୂଲ୍ୟ ନାଗ, ଜିଲ୍ଲା ଯୁବ ସମ୍ପାଦକ ଶାନ୍ତନୁ ବିଭାର, ମୁନା ମହାନ୍ତି, ଦେବାର ବାରିକ, ତାହିର ଖାନ, ପ୍ରମୋଦ କର, ବିଶାଳ ବେହେରା ବୈଠକରେ ଉପସ୍ଥିତ ଥିଲେ। ତୁରେକେଲାରୁ ରାକେଶ ସରାଫଙ୍କ ସହିତ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।